ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ହେ ସଦାପ୍ରଭୁ, ମୋର ପ୍ରାର୍ଥନା ଶୁଣ ଓ ମୋ କାକୁତି ତୁମ ନିକଟରେ ଉପସ୍ଥିତ ହେଉ। ମୋ ସଙ୍କଟ ଦିନରେ ମୋ ଠାରୁ ତୁମ ମୁଖ ଲୁଚାଅ ନାହିଁ। ମୋ ପ୍ରତି ଆପଣା କର୍ଣ୍ଣ ଡେର। ମୁଁ ପ୍ରାର୍ଥନା କରିବା ଦିନରେ ମୋତେ ଶୀଘ୍ର ଉତ୍ତର ଦିଅ। କାରଣ ମୋ ଦିନ ସବୁ ଧୂଆଁ ପରି କ୍ଷୟ ପାଏ ଓ ମୋ ଅସ୍ଥି ସବୁ ନିଆଁଖୁଣ୍ଟା ପରି ପୋଡ଼ିଯାଏ। ମୋ ହୃଦୟ ତୃଣ ପରି ଉତ୍ତାପିତ ଓ ଶୁଷ୍କ ହୋଇଅଛି। ମୁଁ ଆପଣା ଆହାର ଭୋଜନ କରିବାକୁ ପାଶୋରି ଯାଏ। ମୋର ହାହାକାର ଶବ୍ଦ ସକାଶୁ ମୋ ଅସ୍ଥି ସବୁ ମୋ ମାଂସରେ ଲାଗି ରହେ। ମୁଁ ପ୍ରାନ୍ତରସ୍ଥ ପାଣିଭେଳା ପକ୍ଷୀର ତୁଲ୍ୟ। ମୁଁ ନରଶୂନ୍ୟ ସ୍ଥାନର ପେଚା ପରି ହୋଇଅଛି। ମୁଁ ଉଜାଗର ରହେ ଓ ଛାତ ଉପରସ୍ଥ ଏକାକୀ ଥିବା ଘରଚଟିଆ ତୁଲ୍ୟ ହୋଇଅଛି। ମୋ ଶତ୍ରୁମାନେ ଦିନଯାକ ମୋତେ ନିନ୍ଦା କରନ୍ତି। ମୋ ବିରୁଦ୍ଧରେ ରାଗାନ୍ଧ ଲୋକମାନେ ମୋ ନାମ ନେଇ ଶାପ ଦିଅନ୍ତି। କାରଣ ମୁଁ ଅନ୍ନ ପରି ଭସ୍ମ ଭୋଜନ କରିଅଛି ଓ ମୋର ପେୟଦ୍ରବ୍ୟ ନେତ୍ର ଜଳ ସଙ୍ଗେ ମିଶାଇଅଛି। ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏଇ ଜୋନାଲ ପ୍ରେୟାର ମିଟିଂକୁ ମୁଁ ଆପଣମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ଏଇ ଦିନ ଗୁଡ଼ିକରେ ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କରିବା ପାଇଁ ଏଇ ମାଧ୍ୟମ ଦ୍ୱାରା ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜିର ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମୁଁ ଅନ୍ତର ସହିତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ଏବଂ ପ୍ରଭୁଙ୍କର ନିକଟରେ ପ୍ରାର୍ଥନା କଲେ ପ୍ରଭୁ ଯେ ଆମମାନଙ୍କର ପ୍ରାର୍ଥନା ଶୁଣି ଅଦ୍ଭୁତ କାର୍ଯ୍ୟ କରନ୍ତି, ଏ ଆପଣମାନେ ବିଶ୍ୱାସ କରନ୍ତି। ସେଥିପାଇଁ ଆଜି ଆପଣମାନେ ପ୍ରାର୍ଥନା ସଭାରେ ଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। କେବଳ ୟୁନିୟନ ଚର୍ଚ୍ଚର ଭାଇ ଭଉଣୀମାନେ ଆମ ସଙ୍ଗରେ ନାହାନ୍ତି, ଅନ୍ୟାନ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ମଧ୍ୟ ଏହି ପ୍ରାର୍ଥନା ସଭାରେ ଆମ ସହିତ ଯୋଗ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ନିଶ୍ଚୟ ଆଜି ଆପଣମାନଙ୍କର ପ୍ରାର୍ଥନା ଶୁଣିବେ ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତର ସେ ଆମମାନଙ୍କୁ ପ୍ରଦାନ କରିବେ। ଆସନ୍ତୁ, ଆମମାନେ ଆଜିର ଏହି ପ୍ରାର୍ଥନା ସଭାକୁ ଆମମାନେ ପ୍ରାର୍ଥନାର ସହିତ ଆରମ୍ଭ କରିବା। ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର, ଗୌରବମୟ ପିତା, ଏତେବେଳେ ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ କରୁ କରୁ, ପ୍ରଶଂସା କରୁ କରୁ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। କାରଣ ତୁମେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ, ଆମମାନଙ୍କର ପ୍ରାର୍ଥନା ଉତ୍ତର ଦାନକାରୀ ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କର ପାପ ପ୍ରମାଣେ ଆମମାନଙ୍କୁ ଦଣ୍ଡ ଦେଇନାହୁଁ, ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହୁଁ। ମାତ୍ର ପ୍ରଭୁ, ଦିନ ପରେ ଦିନ ତୁମର ବିଶ୍ୱସ୍ତତାରେ, ତୁମର ଦୟାରେ ତୁମେ ଆମମାନଙ୍କୁ କଢ଼େଇ ଆଣିଅଛ ଏପର୍ଯ୍ୟନ୍ତ। ପ୍ରଭୁ, ଆମେ ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏବଂ ପ୍ରଭୁ, ଆଜି ଆମେ ବିଶେଷ ଭାବରେ ତୁମ ଚରଣ ତଳେ ଏ ପ୍ରାର୍ଥନା ସଭାକୁ ସମର୍ପଣ କରୁଛୁ। ପ୍ରଭୁ, ଏ ପ୍ରାର୍ଥନା ସଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମାଙ୍କର ଦିବ୍ୟ ଚାଳନାରେ ଆମ ସମସ୍ତଙ୍କୁ ପରିଚାଳିତ କର ଏବଂ ପ୍ରଭୁ, ଏ ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମେ ପ୍ରଭୁଙ୍କର ପ୍ରଶଂସା କରୁ କରୁ ଗୋଟେ ଗୀତ ଗାଇବା।
ପ୍ରାର୍ଥନା କର, ପ୍ରାର୍ଥନା, ଢାଳି ଅନ୍ତର ବେଦନା। ପ୍ରାର୍ଥନା କର, ପ୍ରାର୍ଥନା, ଢାଳି ଅନ୍ତର ବେଦନା।
ସାନ୍ତ୍ୱନା ଦେବେ ସାନ୍ତ୍ୱନା, ସାନ୍ତ୍ୱନା ଦେବେ ସାନ୍ତ୍ୱନା, ପ୍ରଭୁ ନେଇ ଚିନ୍ତା ଭାବନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ଅସାର ଏଇ ଜୀବନ ପାପରେ ହେଲେ ମଳିନ, ତାଙ୍କଠି ନିଅ ଶରଣ, ଅରପି ନିଜ ପରାଣ। ଅସାର ଏଇ ଜୀବନ ପାପରେ ହେଲେ ମଳିନ, ତାଙ୍କଠି ନିଅ ଶରଣ, ଅରପି ନିଜ ପରାଣ। କରିବେ ଦୋଷ ମାର୍ଜନା, ଝରାଇ କ୍ଷମା ଝରଣା। କରିବେ ଦୋଷ ମାର୍ଜନା, ଝରାଇ କ୍ଷମା ଝରଣା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ଆସିଲେ ସଙ୍କଟ କ୍ଲେଶ, ଏ ମନ ହେଲେ ଉଦାସ, ତଥାପି ରଖ ବିଶ୍ୱାସ, ନ ହୁଅ ତୁମେ ନିରାଶ। ଆସିଲେ ସଙ୍କଟ କ୍ଲେଶ, ଏ ମନ ହେଲେ ଉଦାସ, ତଥାପି ରଖ ବିଶ୍ୱାସ, ନ ହୁଅ ତୁମେ ନିରାଶ। ହଜିବ ଦୁଃଖ ଯାତନା, ଲଭିବ ତାଙ୍କ କରୁଣା। ହଜିବ ଦୁଃଖ ଯାତନା, ଲଭିବ ତାଙ୍କ କରୁଣା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା। ସାନ୍ତ୍ୱନା ଦେବେ ସାନ୍ତ୍ୱନା, ସାନ୍ତ୍ୱନା ଦେବେ ସାନ୍ତ୍ୱନା, ପ୍ରଭୁ ନେଇ ଚିନ୍ତା ଭାବନା। ପ୍ରାର୍ଥନା କର ପ୍ରାର୍ଥନା, ଢାଳି ଅନ୍ତର ବେଦନା, ଢାଳି ଅନ୍ତର ବେଦନା, ଢାଳି ଅନ୍ତର ବେଦନା।
ଆମମାନେ ପ୍ରାର୍ଥନାକୁ ଯିବା ପୂର୍ବରୁ ଅଳ୍ପ ସମୟ ଆମମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ଆଜିର ଧ୍ୟାନ ନିମନ୍ତେ ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ଗୀତ ସଂହିତା 99, ସାମ୍ 99, ଆମମାନେ 5 ପଦରୁ ଆଉ ତାର 9 ପଦର ଶେଷ ପର୍ଯ୍ୟନ୍ତ ପାଠ କରିବା। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖାଯାଏ, ତୁମେମାନେ ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କର ପ୍ରତିଷ୍ଠା କର ଓ ତାଙ୍କ ପାଦପୀଠରେ ପ୍ରଣାମ କର। ସେ ପବିତ୍ର ଅଟନ୍ତି। ତାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ସାମୁଏଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। ସେ ମେଘସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ। ସେମାନେ ତାହାଙ୍କର ସାକ୍ଷ୍ୟ ଓ ସେମାନଙ୍କୁ ଦତ୍ତ ବିଧି ସବୁ ପାଳନ କଲେ। ହେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭେ ସେମାନଙ୍କୁ ଉତ୍ତର ଦେଲ। ତୁମ୍ଭେ ସେମାନଙ୍କ କର୍ମର ପରିଶୋଧ ନେଲେ ହିଁ ସେମାନଙ୍କର କ୍ଷମାକାରୀ ପରମେଶ୍ୱର ହୋଇଥିଲ। ତୁମେମାନେ ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କର ପ୍ରତିଷ୍ଠା କର ଓ ତାଙ୍କ ପବିତ୍ର ପର୍ବତରେ ପ୍ରଣାମ କର, କାରଣ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱର ପବିତ୍ର ଅଟନ୍ତି। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ସେମାନଙ୍କୁ ତାଙ୍କର ଏ ପବିତ୍ର ଆତ୍ମାଙ୍କ ଦ୍ୱାରା କଥା କୁହନ୍ତୁ। ଏହି ସମୟରେ ଆମେ ବାକ୍ୟ ଶୁଣିବା ପାଇଁ ଯିବା। ଆଉ ମୁଁ ଏତେବେଳେ ଅନୁରୋଧ କରିବି ଏମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ସେ ସମ୍ମୁଖକୁ ଆସିବେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁ ପ୍ରଭୁଙ୍କର ଦାସ ନିମନ୍ତେ। ସେ ପ୍ରଭୁ ତାଙ୍କୁ ବହୁଳ ଭାବରେ ବ୍ୟବହାର କରୁଛନ୍ତି। ଆମମାନେ ତାଙ୍କର ବାକ୍ୟର ପରିଚର୍ଯା ଦ୍ୱାରା ସମସ୍ତେ ଆଶୀର୍ବାଦ ପାଇଛୁ। ଆଉ ଆଜି ସନ୍ଧ୍ୟାରେ ମଧ୍ୟ ସେମାନଙ୍କ ସାଙ୍ଗରେ ଅଛନ୍ତି ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ। ଏତେବେଳେ ମୁଁ ଆଉ ସମୟ ନଷ୍ଟ ନ କରି ପ୍ରଭୁଙ୍କ ଦାସଙ୍କୁ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ପ୍ରଭୁ ତାଙ୍କ ଅନ୍ତରେ ଯେଉଁ ବାକ୍ୟ ଦେଇଛନ୍ତି ତାହା ସେ ପରିବେଷଣ କରିବେ। ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏ ଗୁରୁବାର କୁଟୀର ପ୍ରାର୍ଥନା ସଭାକୁ ସ୍ୱାଗତ କରୁଅଛୁ, ଯାହାକି ଅନଲାଇନ୍ ଜରିଆରେ ଆପଣଙ୍କ ନିକଟରେ ଉପସ୍ଥିତ ଅଟେ। ପୂର୍ବପରି ଆଜି ମଧ୍ୟ ଆପଣମାନେ ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କରନ୍ତୁ। ଆଉ ଏ ଲିଙ୍କ ସବୁ ମଧ୍ୟ ଆପଣଙ୍କର ବନ୍ଧୁମାନଙ୍କ ନିକଟରେ ଆପଣମାନେ ସେୟାର କରୁଛନ୍ତି, ସେଥିପାଇଁ ମଧ୍ୟ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ଆମମାନେ କୃତଜ୍ଞତା ଜଣାଉଅଛୁ। ତେବେ ଆଜି ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ଅଳ୍ପ ସମୟ ଈଶ୍ୱରଙ୍କ ବାକ୍ୟରୁ ଆମମାନେ ଧ୍ୟାନ କରିବା, ଆଉ ଯାହା ଆମମାନଙ୍କର ନିମନ୍ତେ ଆମମାନଙ୍କର ପାଳକ ମହାଶୟ ପାଠ କରିସାରିଛନ୍ତି। ଗୀତ ସଂହିତା ତାର 99 ଗୀତ, ଆଉ ଆମମାନେ ଅଳ୍ପ ମାତ୍ର ପଦ ପଢ଼ିଛୁ, କିନ୍ତୁ ଏଇ ଛୋଟିଆ ଗୀତଟି ଯାହାକି ରାଜକୀୟ ଗୀତ ଗୁଡ଼ିକ ମଧ୍ୟରୁ ଗୋଟିଏ। କହିବାକୁ ଗଲେ 7ଟି ରାଜକୀୟ ଗୀତ ଗୀତ ସଂହିତାରେ ଦେଖିବାକୁ ମିଳେ, ଆଉ ଯେଉଁଠିକି ଆମମାନେ ବିଶେଷ ଭାବରେ 93 ଗୀତ ଆଉ 95ରୁ 100 ଗୀତ ପର୍ଯ୍ୟନ୍ତ ଏ ସମସ୍ତ ଗୀତକୁ ରାଜକୀୟ ଗୀତ ବା ରୋୟାଲ ସାମ୍ସ ବୋଲି କୁହାଯାଏ। ଆଉ ସେଇ 7ଟି ଗୀତ ମଧ୍ୟରୁ 99 ଗୀତ, ଯେଉଁଟାକି 6 ନମ୍ବର ଗୀତ, ଆଉ ଏଇ ଗୀତ ଗୁଡ଼ିକରେ ବିଶେଷ କରିକି ଈଶ୍ୱରଙ୍କର ରାଜ୍ୟ ବିଷୟରେ କୁହାଯାଉଛି ବା ପରମେଶ୍ୱର ହେଉଛନ୍ତି ରାଜା, ଯିଏକି ରାଜତ୍ୱ କରନ୍ତି। ଯେମିତିକି 93 ଆଉ ମଧ୍ୟ 97 ଗୀତରେ ଆରମ୍ଭରେ ଯେ ପ୍ରକାର ଲେଖାଯାଏ, ଠିକ୍ ସେଇ ପ୍ରକାର ଏଇ ଗୀତଟି ମଧ୍ୟ ସଦାପ୍ରଭୁ ରାଜ୍ୟ କରନ୍ତି ସେଇ ଶବ୍ଦ ଗୁଡ଼ିକ ସହିତ ଆରମ୍ଭ ହୁଏ। ଆଉ ସେଥିପାଇଁ ରାଜା ଓ ରାଜ୍ୟ, ସଦାପ୍ରଭୁ ପରମେଶ୍ୱର ରାଜା ଏବଂ ସମୁଦାୟ ସ୍ୱର୍ଗ, ଏ ଭୂମଣ୍ଡଳ ଏବଂ ସବୁକିଛି ବିଶ୍ୱ, ସମୁଦାୟ ସୌରମଣ୍ଡଳ ଯାହା କିଛି ସୃଷ୍ଟ ସେ କରିଅଛନ୍ତି, ସେ ସବୁ ଉପରେ ସେ ହିଁ ରାଜ୍ୟ କରନ୍ତି, ସେ ହିଁ କର୍ତ୍ତୃତ୍ୱ କରନ୍ତି। ଆଉ ସେଥିପାଇଁ ଏଇ ରାଜକୀୟ ଗୀତରେ ତାହାଙ୍କର ରାଜ୍ୟ ବିଷୟରେ କୁହାଯାଇଛି। ତେବେ ଏଠାରେ ମଧ୍ୟ ସିଂହାସନ ବିଷୟରେ କୁହାଯାଏ, ପରମେଶ୍ୱରଙ୍କର ସିଂହାସନ। ସେ ଯଦି ରାଜା, ତାହେଲେ ତାଙ୍କର ସିଂହାସନ ଅଛି। ସିଂହାସନ ବିନା ରାଜା କିଏ ରହିପାରନ୍ତି କି? ଆଉ ରାଜା ଯଦି ଅଛନ୍ତି, ତାହେଲେ ସିଂହାସନ ମଧ୍ୟ ଅଛି। ଅନ୍ୟ ଏକ ଗୀତରେ ଲେଖାଯାଇଛି, ସ୍ୱର୍ଗ ତାହାଙ୍କର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ଚିନ୍ତା କରି ଦେଖନ୍ତୁ, ସିଂହାସନ ହେଉଛି ସ୍ୱର୍ଗ, ଏ ପୃଥିବୀ ହେଉଛି ପାଦପୀଠ ଏବଂ ସେଠାରେ ଜଣେ ମାତ୍ର ଉପବିଷ୍ଟ। ସେ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯିହୋବା ସଦାପ୍ରଭୁ ପରମେଶ୍ୱର, ସୈନ୍ୟାଧିପତି ପରମେଶ୍ୱର ବୋଲି ପୁରାତନ ନିୟମର ବିଭିନ୍ନ ପୁସ୍ତକରେ ତାଙ୍କ ବିଷୟରେ ଲେଖାଯାଏ। ତେବେ ଏଇ ଗୀତରେ ତିନି ପ୍ରକାରର ସିଂହାସନର ବିଷୟ ଲେଖା ଅଛି। ପ୍ରଥମ ତିନି ପଦରେ ତାହାଙ୍କର ଭୟଯୋଗ୍ୟ ସିଂହାସନର କଥା ଲେଖାଯାଏ, ପ୍ରତାପରେ ପରିପୂର୍ଣ୍ଣ ସିଂହାସନର କଥା ଲେଖାଯାଏ। ଆଉ ଯହିଁରେ କି ଆମମାନେ ଦେଖୁ ଯେ ଗୋଷ୍ଠୀବର୍ଗ କମ୍ପିତ ହେଉନ୍ତୁ, ସେ କିରୁବଗଣ ଉପରେ ଉପବିଷ୍ଟ, ପୃଥିବୀ ବିଚଳିତ ହେଉ। ସଦାପ୍ରଭୁ ସିୟୋନରେ ମହାନ ଓ ସେ ସର୍ବଦେଶୀୟମାନଙ୍କ ଉପରେ ଉନ୍ନତ ଅଟନ୍ତି। ତାହାଙ୍କର ସିଂହାସନ ଆଶ୍ଚର୍ଯ୍ୟ ଭୟଯୋଗ୍ୟ ସିଂହାସନ ଅଟେ। ସଦାପ୍ରଭୁଙ୍କୁ ଭୟ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ, ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ବାକ୍ୟରେ ଏ କଥା ମଧ୍ୟ ଲେଖା ଅଛି, ପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ। ପ୍ରିୟମାନେ, ଆମମାନଙ୍କର ପରମେଶ୍ୱର ଯିଏକି ସ୍ୱର୍ଗ ଓ ପୃଥିବୀରେ ରାଜ୍ୟ କରନ୍ତି, ସେ ମଧ୍ୟ ଆପଣଙ୍କର ଏବଂ ମୋର ହୃଦୟ ମଧ୍ୟରେ ରାଜ୍ୟ କରନ୍ତି। ସେ ଆପଣାର ସିଂହାସନକୁ ଆମମାନଙ୍କର ଜୀବନରେ ସ୍ଥାପନ କରିବାକୁ ଚାହାନ୍ତି। ଧନ୍ୟ ସେ ଲୋକମାନେ ଯାହାଙ୍କ ହୃଦୟରେ ସଦାପ୍ରଭୁ ପରମେଶ୍ୱର ରାଜତ୍ୱ କରନ୍ତି, କର୍ତ୍ତୃତ୍ୱ କରନ୍ତି। ଶୟତାନ ସେମାନଙ୍କୁ ସ୍ପର୍ଶ କରିପାରିବ ନାହିଁ, ଦିଆବଳ ସେମାନଙ୍କୁ ଛୁଇଁ ପାରିବ ନାହିଁ, କାରଣ ପରାତ୍ପର ପରମେଶ୍ୱର ସେମାନଙ୍କ ହୃଦୟ ମଧ୍ୟରେ ସେ ଉପବେଶନ କରିଅଛନ୍ତି, ସେ ଉପବିଷ୍ଟ ଅଟନ୍ତି। ଆଉ ଯେତେବେଳେ ସେ ରାଜ୍ୟକାରୀ ପରମେଶ୍ୱର ଉପସ୍ଥିତ ଅଛନ୍ତି, ତାହାଙ୍କର ସିଂହାସନରେ ସେ ବସିଅଛନ୍ତି, ଅର୍ଥାତ୍ ଏହା ଜଣାଏ ଯେ ସେ ନୀରବ ନୁହନ୍ତି, ସେ ବିଶ୍ରାମ କରୁନାହାନ୍ତି, ସେ ଆରାମ କରୁନାହାନ୍ତି। ଏହା ତାହାଙ୍କର କାର୍ଯ୍ୟ କରୁଥିବା ବିଷୟକୁ ଉପସ୍ଥାପନ କରେ। ଜଣେ ବିଚାରକର୍ତ୍ତା ଯେମିତିକି ବିଚାରାଳୟରେ ସେ ଆପଣା ଆସନରେ ଥିଲେ ବିଚାର ଜାରି ରହେ, ଠିକ୍ ସେଇ ପ୍ରକାର ଜଣେ ଅଫିସର ଯେମିତି ତାହାଙ୍କ ଦପ୍ତରରେ ଆସନରେ ବସିଥିଲେ ଅଫିସଟା ଚାଲୁ ରହେ, ଠିକ୍ ସେମିତି ପରମେଶ୍ୱର ମଧ୍ୟ ସିଂହାସନ ଉପବିଷ୍ଟ ଅଟନ୍ତି। ଆଉ ଅର୍ଥାତ୍ ସେ ରାଜ୍ୟ କରୁଛନ୍ତି, ତାହାଙ୍କର ରାଜ୍ୟ ଚାଲୁ ରହିଛି, ତାହାଙ୍କର କର୍ତ୍ତାପଣ ଚାଲୁ ରହିଛି। ଆଉ ସେଇଟା ମାନେ ଏଠାରେ ଦେଖୁ। କିନ୍ତୁ ତାହାଙ୍କର ସିଂହାସନ ବିଷୟରେ ମଧ୍ୟ ଆଉ ଗୋଟେ କଥା ଲେଖା ଅଛି, ଏହା ମଧ୍ୟ ନ୍ୟାୟର ସିଂହାସନ ଅଟେ। 4 ଏବଂ 5 ପଦରେ ଆମମାନେ ଦେଖୁ, ରାଜାଙ୍କ ଶକ୍ତି ମଧ୍ୟ ବିଚାର ଭଲ ପାଏ। ତୁମ୍ଭେ ନ୍ୟାୟ ସ୍ଥିର କରୁଥାଅ, ତୁମ୍ଭେ ଯାକୁବ ମଧ୍ୟରେ ବିଚାର ଓ ନ୍ୟାୟ ସାଧନ କରୁଥାଅ। ତୁମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କର ପ୍ରତିଷ୍ଠା କର ଓ ତାହାଙ୍କ ପାଦପୀଠରେ ପ୍ରଣାମ କର, ସେ ପବିତ୍ର ଅଟନ୍ତି। ତାହାଙ୍କର ସିଂହାସନ ନ୍ୟାୟ ବିଚାର କରୁଥିବା ସିଂହାସନ ଅଟେ। ଜାଣନ୍ତି କି, ଜଣେ ମାତ୍ର ସମୁଦାୟ ବିଶ୍ୱରେ, ସ୍ୱର୍ଗ ଓ ପୃଥିବୀରେ ଯିଏକି ନ୍ୟାୟ କରନ୍ତି ଏବଂ ନ୍ୟାୟବାନ ଅଟନ୍ତି। ଆକାଶ ତଳେ ଆଉ ଯେକୌଣସି ସିଂହାସନକୁ ଆପଣ ନିଅନ୍ତୁ, ଯେକୌଣସି ରାଜ୍ୟକୁ ନିଅନ୍ତୁ, ଯେକୌଣସି ବିଚାରକର୍ତ୍ତାଙ୍କୁ ନିଅନ୍ତୁ, ନ୍ୟାୟ ସବୁବେଳେ ଦେଖାଯାଏ ନାହିଁ। କିଛିଟା ପରିମାଣରେ ଦୁର୍ବଳତା ପରିଲକ୍ଷିତ ହୁଏ। କିନ୍ତୁ ସଦାପ୍ରଭୁଙ୍କର ସିଂହାସନ ତାହା ନ୍ୟାୟର ସିଂହାସନ ଅଟେ। ସେଥିରେ କୌଣସି ବିଷୟ ଏପଟ ସେପଟ ହୁଏ ନାହିଁ, ସେଥିରେ କୌଣସି ବିଷୟ ବଦଳାଯାଏ ନାହିଁ। ସେ ନ୍ୟାୟରେ ବିଚାର କରନ୍ତି, ସେ ଗୋଷ୍ଠୀ ବର୍ଗର ବିଚାର କରିବେ। ଆଉ କହିବାକୁ ଗଲେ ଆମମାନଙ୍କର ପ୍ରଭୁ ଯୀଶୁ ବିଚାର କରିବାର ନିମନ୍ତେ ଏ ଧରାପୃଷ୍ଠକୁ ଆସୁଅଛନ୍ତି। ତାହାଙ୍କର ସିଂହାସନ ବିଚାରର ଏବଂ ନ୍ୟାୟର ସିଂହାସନ ଅଟେ। କିନ୍ତୁ ତାହାଙ୍କର ସିଂହାସନ ମଧ୍ୟ ଅନୁଗ୍ରହର ସିଂହାସନ ଅଟେ, ଯେଉଁଟାକି 6 ପଦରୁ 9 ପଦ ମଧ୍ୟରେ ଲେଖାଯାଉଛି। ଅନୁଗ୍ରହର ସିଂହାସନ, ସେ ଯେଉଁ ସିଂହାସନରେ ବସି ଅଛନ୍ତି ସେଠାରେ ଅନୁଗ୍ରହ ରାଜ୍ୟ କରୁଅଛନ୍ତି। ବାକ୍ୟରେ ଲେଖା ଅଛି, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ରଙ୍କ ଦ୍ୱାରା ଅନୁଗ୍ରହ ଆସିଲା। ଅନୁଗ୍ରହ ଉପରେ ଅନୁଗ୍ରହ ଆସିଲା। ପ୍ରଚୁର ଅନୁଗ୍ରହ ଯେଉଁ ଈଶ୍ୱରଙ୍କ ଠାରୁ ଆସେ, ତାହା ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆସିଲା। ଏବଂ ସେହି ସିଂହାସନରେ ସେ ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର ସେ ଉପବିଷ୍ଟ ଅଟନ୍ତି। ଆଉ ସେଇଥିପାଇଁ ସମୁଦାୟ ପୃଥିବୀ, ସକଳ ପ୍ରାଣୀ ସେଇ ସିଂହାସନ ଛାମୁରେ ଉବୁଡ଼ ହୁଅନ୍ତି, ପ୍ରଣାମ କରନ୍ତି, ଯେହେତୁ ସେଠାରେ ଅନୁଗ୍ରହ ଅଛି। ଆମେ ସେଇ ଅନୁଗ୍ରହ ପାଇବାର ନିମନ୍ତେ ଏବ୍ରୀ ପତ୍ରର ଲେଖକ ତାର 4 ପର୍ବର 16 ପଦରେ ଲେଖନ୍ତି, ଉପକାରକ ଅନୁଗ୍ରହ ପାଇବାର ନିମନ୍ତେ ଆସ ଆମମାନେ ସାହସର ସହିତ ସେଇ ଅନୁଗ୍ରହର ସିଂହାସନ ଛାମୁକୁ ଯାଉ। ଭାଇ ଭଉଣୀମାନେ, ଅନ୍ୟ ଏକ ଗୀତରେ ଲେଖା ଅଛି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଯେଉଁ ଈଶ୍ୱର ରାଜ୍ୟ କରନ୍ତି, ଯେଉଁ ଈଶ୍ୱର ନ୍ୟାୟବାନ ଅଟନ୍ତି, ସେଇ ପରମେଶ୍ୱରଙ୍କ ଠାରେ ମଧ୍ୟ ଅନୁଗ୍ରହ ଅଛି। ଅନୁଗ୍ରହର ଅର୍ଥ ଆମମାନେ ସମସ୍ତେ ଜାଣୁ, ଯାହା ମୁଁ ପାଇବାକୁ ଯୋଗ୍ୟ ନୁହେଁ ତାହା ମୋତେ ଦିଆଯାଏ। ଅନନ୍ତ ଜୀବନ ପାଇବାର ମୋର ଯୋଗ୍ୟତା ନାହିଁ, ଅଥଚ ପ୍ରଭୁ ଯୀଶୁ ମୋତେ ଅନନ୍ତ ଜୀବନ ଦିଅନ୍ତି, ଆପଣଙ୍କୁ ଅନନ୍ତ ଜୀବନ ଦିଅନ୍ତି। ତାହା ହେଉଛି ଅନୁଗ୍ରହ। ଏବଂ ଅନୁଗ୍ରହ ରାଜ୍ୟ ବା ସିଂହାସନ ସେଠାରେ ଥିବାରୁ ଧାର୍ମିକମାନେ ସେଇ ସିଂହାସନ ଛାମୁରେ ଉବୁଡ଼ ହୁଅନ୍ତି, ପ୍ରାର୍ଥନା ବିନତି କରନ୍ତି। ଏବଂ ଏଇ ଶାସ୍ତ୍ରାଂଶରେ ଯାହା ମାନେ ପାଠ କରିଅଛୁ, ତିନି ଜଣ ବ୍ୟକ୍ତିଙ୍କର ନାମ ଉଲ୍ଲେଖ କରାଯାଇଛି। କହିବାକୁ ଗଲେ ସେ ତିନି ଜଣଙ୍କର ମଧ୍ୟରୁ ଦୁଇ ଜଣଙ୍କର ନାମ ଯିରିମିୟ ପୁସ୍ତକରେ ମଧ୍ୟ ଲେଖା ଅଛି। ଆଉ ଏଥିରେ ସେମାନଙ୍କୁ କୋଉ ପ୍ରକାର ଭାବରେ ଉପସ୍ଥାପନ କରାଯାଇଛି, ଆମମାନେ 6 ପଦ ପଢୁ। ତାହାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ସାମୁଏଲ। ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ। ସେ ମେଘ ସ୍ତମ୍ଭରେ ସେମାନଙ୍କ ନିକଟରେ କଥା କହିଲେ। ସେମାନେ ତାହାଙ୍କର ସାକ୍ଷ୍ୟ ଓ ସେମାନଙ୍କୁ ଦତ୍ତ ବିଧି ସବୁ ପାଳନ କଲେ। ପ୍ରିୟମାନେ, ତିନି ଜଣ ବିଶେଷ ବ୍ୟକ୍ତି, ପୁରାତନ ନିୟମରେ ଖ୍ୟାତି ସମ୍ପନ୍ନ ଲୋକମାନେ, ମୋଶା ଏବଂ ହାରୋଣ, ଯଦିବା ଦୁଇ ଭାଇ, କିନ୍ତୁ ସେମାନେ ପରମେଶ୍ୱରଙ୍କର ଲୋକ ଅଟନ୍ତି। ମୋଶା ଈଶ୍ୱରଙ୍କର ମୁଖପାତ୍ର ସ୍ୱରୂପ, ଯିଏକି ଭାବବାଦୀ ଅଟନ୍ତି, ଯାଜକ ଅଟନ୍ତି, ବିଚାରକର୍ତ୍ତା ଅଟନ୍ତି। ଏବଂ ହାରୋଣ ଯିଏକି ଇସ୍ରାଏଲ ସମାଜରେ ମନ୍ଦିର ମଧ୍ୟରେ ସେବା ଓ ପରିଚର୍ଯାରେ ସେ ପ୍ରଥମ ମହାଯାଜକ ଅଟନ୍ତି। ଏ ଦୁଇ ଭାଇ ଲେବୀୟ ବଂଶଜ ଥିଲେ। ପରମେଶ୍ୱର ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀ ମଧ୍ୟରୁ ଲେବୀୟ ଗୋଷ୍ଠୀକୁ ମନୋନୀତ କଲେ, ପୃଥକ କଲେ ଆପଣାର ସେବା କରିବା ପାଇଁ, ତାହାଙ୍କ ନିକଟରେ ମଧ୍ୟସ୍ଥି ଭାବରେ ଠିଆ ହେବାର ପାଇଁ। ଏଇ ଯେଉଁ ତିନି ଜଣଙ୍କର ନାମ ଉଲ୍ଲେଖ ଅଛି, ମୋଶା, ହାରୋଣ ଏବଂ ସାମୁଏଲ, ଏମାନେ ପ୍ରାର୍ଥନାକାରୀ ଲୋକ ଅଟନ୍ତି। ବିଭିନ୍ନ ପରିସ୍ଥିତିରେ, ବିଶେଷ କରି ଯେତେବେଳେ ସେମାନଙ୍କର ଲୋକମାନେ ଈଶ୍ୱରଙ୍କର ବିରୁଦ୍ଧରେ ପାପ କଲେ, ପରମେଶ୍ୱରଙ୍କର କ୍ରୋଧ ସେମାନଙ୍କ ଉପରେ ପ୍ରଜ୍ୱଳିତ ହେଲା ଆଉ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବା ପାଇଁ କ୍ରୋଧାନ୍ୱିତ ହେଲେ। ସେହି ସମୟରେ ସେମାନେ ସେଇ କ୍ରୋଧ ପ୍ରକାଶକାରୀ ପରମେଶ୍ୱର ଏବଂ କ୍ରୋଧର ପାତ୍ର ମନୁଷ୍ୟମାନଙ୍କର ମଧ୍ୟସ୍ଥାନରେ, ଫାଟ ସ୍ଥାନରେ ସେମାନେ ଠିଆ ହେଇଗଲେ। ନିଜର ପ୍ରାଣକୁ ପଣ କରିକି ସେମାନେ ଈଶ୍ୱରଙ୍କ ନିକଟରେ ହାତ ଯୋଡ଼ି କହିଲେ, ପ୍ରଣାମ କରି କହିଲେ, ହେ ପରମେଶ୍ୱର, ଆମମାନେ ସ୍ୱୀକାର କରୁ ଯେ ଆମମାନେ, ଆମମାନଙ୍କର ଲୋକମାନେ ପାପ କରିଅଛୁ, ଆମମାନେ ଦଣ୍ଡ ପାଇବାର ଯୋଗ୍ୟ, ବଞ୍ଚିବାର ଯୋଗ୍ୟ ନୋହୁଁ। ମାତ୍ର ତୁମ୍ଭେ ଆପଣା ନାମ ସକାଶେ ଯେଉଁ ଇସ୍ରାଏଲ ଜାତିକୁ ତୁମେ ତୁମ ନାମରେ ମନୋନୀତ କରିଅଛ, ତୁମର ନାମ ସକାଶେ ତୁମେ କାର୍ଯ୍ୟ କର, ଅନୁଗ୍ରହ କର, ପାପ କ୍ଷମା କର। ଆଉ ମୋଶା ଥରେ ଏ ପ୍ରକାର ବି କହିଲେ, ଯଦି ତୁମେ ସେମାନଙ୍କୁ କ୍ଷମା ନ କରିବ, ରକ୍ଷା ନ କରିବ, ତାହେଲେ ମୋର ନାମକୁ ଜୀବନ ପୁସ୍ତକରୁ କାଟିଦିଅ। ମୁଁ ବଞ୍ଚିକି କି ଲାଭ? ମୋର ନାମ ଜୀବନ ପୁସ୍ତକରେ ରହିବାର ଆବଶ୍ୟକ ନାହିଁ, ଯଦି ତୁମର ଏଇ ଲୋକମାନଙ୍କୁ ତୁମେ କ୍ଷମା କରିବ ନାହିଁ, ଦୟା କରିବ ନାହିଁ, ଉଦ୍ଧାର କରିବ ନାହିଁ। ଆଉ ପରମେଶ୍ୱର ନିଜର ସିଦ୍ଧାନ୍ତକୁ ବଦଳେଇଲେ, ସେ କ୍ଷମା କଲେ ଲୋକମାନଙ୍କୁ। ଆଉ ଥରେ ନୁହେଁ, ଏଇ ପ୍ରକାର ବାରବାର ମୋଶା କରିଅଛନ୍ତି। ସେଇ ସ୍ଥାନକୁ ଫାଟ ସ୍ଥାନ ବୋଲି କୁହାଯାଏ। ଗୋଟେ ବ୍ୟବଧାନ ହେଇଯାଇଛି ଈଶ୍ୱର ଏବଂ ତାହାଙ୍କର ଲୋକମାନଙ୍କ ମଧ୍ୟରେ। କ'ଣ ପାଇଁ ସେ ବ୍ୟବଧାନ ହେଇଛି? ଯିଶାଇୟ ତାର ଉତ୍ତର ଦିଅନ୍ତି ତାର 59 ଅଧ୍ୟାୟର ପ୍ରଥମ ଦୁଇଟି ପଦରେ। କାହିଁକି ପରମେଶ୍ୱର ଆପଣାର ମୁଖ ଲୁଚାଇ ଅଛନ୍ତି? କାହିଁକି ତୁମ୍ଭେମାନେ ତାହାଙ୍କୁ ଦେଖିପାରୁନାହଁ? କାରଣ ହେଉଛି ତୁମ୍ଭମାନଙ୍କର ଅପରାଧ ସବୁ, ତୁମ୍ଭମାନଙ୍କର ପାପ ସବୁ ଈଶ୍ୱର ଏବଂ ତୁମ୍ଭମାନଙ୍କ ମଧ୍ୟରେ ପ୍ରାଚୀର ସ୍ୱରୂପ ଠିଆ ହୋଇଅଛି। ଏକ ବିଚ୍ଛେଦ ପ୍ରାଚୀର ପରି ଠିଆ ହେଇଛି। ନା ତୁମେ ଈଶ୍ୱରଙ୍କୁ ଦେଖିପାର, ନା ଶୁଣିପାର, ନା ସେ ତୁମର ପ୍ରାର୍ଥନା ଶୁଣିବାକୁ ଚାହାନ୍ତି। ଭାଇ ଭଉଣୀମାନେ, ଆମମାନଙ୍କର ପାପ ଅପରାଧ ସବୁ ପରମେଶ୍ୱର ଏବଂ ଆମମାନଙ୍କ ମଧ୍ୟରେ ପ୍ରାଚୀର ପରି ଠିଆ ହେଇଯାଏ। ଆଉ ସେଇଥିପାଇଁ ସେଇ ଯେଉଁ ବ୍ୟବଧାନ ଘଟେ, ଆଉ ସେଟା ଏ ପ୍ରକାର ଏକ ଫାଟ, ସେଥିରେ କେହି ଜଣେ ଠିଆ ହେବାକୁ ପଡ଼ିବ, ଯେ ପ୍ରକାର କି ଉଭୟ ଦଳକୁ ପୁଣି ଥରେ ଏକତ୍ର ମିଳନ ମଧ୍ୟକୁ ଆଣିବାକୁ ପାରିବ। ସେଇ କାର୍ଯ୍ୟ ମୋଶା କରିଥିଲେ। ସେଇ କାର୍ଯ୍ୟ କରିବାର ନିମନ୍ତେ ପରମେଶ୍ୱର ଆଉ ଥରେ ଯିହିଜିକଲ ଭାବବାଦୀଙ୍କ ସମୟରେ ପରମେଶ୍ୱର ଖୋଜିଲେ ଜଣେ ଲୋକକୁ, କିଏ ଫାଟ ସ୍ଥାନରେ ଠିଆ ହେବ ଏବଂ ଲୋକମାନଙ୍କର ନିମନ୍ତେ ପ୍ରାର୍ଥନା କରିବ। ଏବଂ ଦୁଃଖର ସହିତ ପରମେଶ୍ୱର କହିଲେ, ଆମ୍ଭେ ଜଣକୁ ସୁଦ୍ଧା ପାଇଲୁ ନାହିଁ। ଇସ୍ରାଏଲର ଯାଜକମାନଙ୍କ ମଧ୍ୟରେ ଖୋଜାଗଲା, ଇସ୍ରାଏଲର ଭାବବାଦୀମାନଙ୍କ ମଧ୍ୟରେ ଖୋଜାଗଲା, ଇସ୍ରାଏଲର ନେତୃବର୍ଗଙ୍କ ମଧ୍ୟରେ ଖୋଜାଗଲା ଏବଂ ଇସ୍ରାଏଲର ସର୍ବସାଧାରଣଙ୍କ ମଧ୍ୟରେ ଖୋଜାଗଲା, ଜଣେ ମଧ୍ୟ ପାଇଲେ ନାହିଁ। ଏବଂ ଶେଷରେ ପରମେଶ୍ୱର ସେ କହନ୍ତି, ଆମ୍ଭେ ଆପଣା ବାହୁରେ, ନିଜ ବାହୁରେ ପରିତ୍ରାଣ ସାଧନ କଲୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଫାଟ ସ୍ଥାନରେ ଠିଆ ହେବାର ନିମନ୍ତେ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଛକି କାଠରେ ଝୁଲିଲେ।
ଗୋଟିଏ ପାଖରେ ପିତାଙ୍କର ହାତକୁ ଧରିଲେ ଏବଂ ଆର ପାଖରେ ପାପୀ ମନୁଷ୍ୟମାନଙ୍କର ହାତକୁ ଧରିଲେ ଏବଂ ଆପଣା ଠାରେ ନିଜେ ବଳୀକୃତ ହେବା ଦ୍ୱାରା ଆପଣା ଠାରେ ଉଭୟ ଈଶ୍ୱର ଏବଂ ମନୁଷ୍ୟକୁ ପୁନର୍ମିଳିତ କଲେ। ଯେଉଁ ମନୁଷ୍ୟ ବିଦ୍ରୋହୀ ହେଇକି ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିକି ଈଶ୍ୱରଙ୍କର ଶତ୍ରୁ ସାଜିଥିଲା, ସେଇ ମନୁଷ୍ୟକୁ ପରମେଶ୍ୱରଙ୍କ ସହିତ ମିତ୍ରତା ମଧ୍ୟକୁ ନେଇ ଆସିଲେ, ସେଇ ସମ୍ପର୍କ ମଧ୍ୟକୁ ନେଇ ଆସିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାରଣ ସେ ଫାଟ ସ୍ଥାନରେ ଠିଆ ହେଲେ। ପ୍ରିୟମାନେ, ଆଜି ପ୍ରଭୁ ଆପଣଙ୍କୁ ଆଉ ମୋତେ ଆହ୍ୱାନ କରୁଅଛନ୍ତି ସେଇ ଫାଟ ସ୍ଥାନରେ ଠିଆ ହେବା ପାଇଁ, ଅନ୍ୟମାନଙ୍କର ନିମନ୍ତେ ନିବେଦନ ଢାଳିବାର ପାଇଁ, ପ୍ରାର୍ଥନା ଢାଳିବାର ପାଇଁ। ଆମେ ପ୍ରାୟ ସମସ୍ତେ ନିଜ ପାଇଁ ବହୁତ ପ୍ରାର୍ଥନା କରୁ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ଭବିଷ୍ୟତ ପାଇଁ, ନିଜର ଚାକିରି ପାଇଁ ଇତ୍ୟାଦି ବିଷୟ ପାଇଁ। ଏଇଟା କରିବା ଦରକାର, କିନ୍ତୁ ୟାଠାରୁ ଆହୁରି ଅଧିକ କାର୍ଯ୍ୟ କରିବାର ନିମନ୍ତେ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଆହ୍ୱାନ କରିଛନ୍ତି ତାହାଙ୍କର ଲୋକ ଭାବରେ। ବିଶେଷ ଭାବରେ ସେ ଆମମାନଙ୍କୁ ଆପଣାଠାରେ ରାଜକୀୟ ଯାଜକ ବର୍ଗ କରିଅଛନ୍ତି। ଯାଜକମାନେ, ଏଠି ଯେମିତି ଲେଖାଗଲା, ଯାଜକମାନଙ୍କ ମଧ୍ୟରେ ମୋଶା ଓ ହାରୋଣ, ଠିକ୍ ସେଇ ପ୍ରକାର ସେ ଆପଣଙ୍କୁ ଆଉ ମୋତେ ମଧ୍ୟ ରାଜକୀୟ ଯାଜକ ବର୍ଗ କରିଅଛନ୍ତି, ଯେପରିକି ପୃଥିବୀର ଲୋକମାନଙ୍କର ଏବଂ ଈଶ୍ୱରଙ୍କ ମଧ୍ୟରେ ଥିବା ଫାଟ ସ୍ଥାନରେ ଆମମାନେ ଠିଆ ହେବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏବଂ ସେମାନଙ୍କର ନିମନ୍ତେ ପ୍ରାର୍ଥନା କରିବା। ଲୋକମାନଙ୍କର ପାପକୁ ସେ କ୍ଷମା କରିବେ, ଲୋକମାନଙ୍କୁ ସେ ସୁସ୍ଥତା ପଠେଇବେ। ବର୍ତ୍ତମାନ ଯେତେବେଳେ କରୋନା ଭୂତାଣୁ ଚାରିଆଡ଼େ ବ୍ୟାପିଛି, ଅନେକ ଲୋକଙ୍କର ସ୍ୱାସ୍ଥ୍ୟକୁ ନଷ୍ଟ କରିଛି, ଜୀବନକୁ ନେଇଯାଇଛି, ଏହି ପ୍ରକାର ସମୟରେ କେତେ ଜରୁରୀ ଅଟେ ଆପଣଙ୍କର ଏବଂ ମୋର ପ୍ରାର୍ଥନା ଈଶ୍ୱରଙ୍କ ଛାମୁରେ ପହଞ୍ଚିବାର ଆବଶ୍ୟକ ଅଟେ। କେତେ ଜରୁରୀ ଅଟେ ଆମମାନେ ଏହି ବିଷୟ ପାଇଁ ଅଧିକ ପ୍ରାର୍ଥନାଶୀଳ ହେଉ। ଭାଇ ଭଉଣୀମାନେ, ପରମେଶ୍ୱର ଆଜି ପ୍ରଚାରକମାନଙ୍କୁ ବେଶୀ ଖୋଜୁନାହାନ୍ତି, ବକ୍ତାମାନଙ୍କୁ ବେଶୀ ଖୋଜୁନାହାନ୍ତି, ବଡ଼ ବଡ଼ ନେତାମାନଙ୍କୁ ବେଶୀ ଖୋଜୁନାହାନ୍ତି। କିଏ ଅଛି ତାହାଙ୍କର ପାଦପୀଠରେ ଆଣ୍ଠୁ ଭାଙ୍ଗିବ? କିଏ ଅଛି ତାଙ୍କର ପାଦପୀଠରେ ନତମସ୍ତକ ହବ? କିଏ ଅଛି ତାଙ୍କ ପାଦପୀଠରେ ଟୋପାଏ ଅଶ୍ରୁ ଢାଳିବ ହଜି ଯାଉଥିବା, ବିନଷ୍ଟ ହେଇଯାଉଥିବା ଲୋକମାନଙ୍କର ନିମନ୍ତେ? ଭାଇ ଭଉଣୀମାନେ, ଯେଉଁମାନେ ଖ୍ରୀଷ୍ଟ ବିହୀନ ହେଇ ଏଇ ଜଗତକୁ ଛାଡ଼ିକି ଯାଆନ୍ତି, ମୃତ୍ୟୁବରଣ କରନ୍ତି, ଆପଣ ଜାଣନ୍ତି ସେମାନଙ୍କର ଅବସ୍ଥା କ'ଣ, ସେମାନଙ୍କର ଶେଷ କେଉଁଠି? ଅସହାୟ ଅବସ୍ଥାରେ, ନିରୁପାୟ ଅବସ୍ଥାରେ ସେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ପୂର୍ବରୁ, ଈଶ୍ୱରଙ୍କର ମିତ୍ର ସାଜିବା ପୂର୍ବରୁ, ଈଶ୍ୱରଙ୍କର ସନ୍ତାନ ହେବା ପୂର୍ବରୁ ଯଦି ମୃତ୍ୟୁବରଣ କରନ୍ତି, ସେମାନଙ୍କର ଶେଷ କେଉଁଠି ଆପଣ ଜାଣନ୍ତି। ଈଶ୍ୱରଙ୍କର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ସେମାନେ ନରକରେ ଶୟତାନ ସହିତ କଲବଲ ହେବେ, ଯନ୍ତ୍ରଣା ଭୋଗ କରିବେ, ଯୁଗ ଯୁଗ ଧରି ଯନ୍ତ୍ରଣା ଭୋଗ କରିବେ। ତେବେ ସେଥିରୁ ଉଦ୍ଧାର କରିବା ନିମନ୍ତେ ଯେଉଁ ପ୍ରଭୁ ଯୀଶୁ 2000 ବର୍ଷ ତଳେ ଏଇ ଜଗତକୁ ଆସିଲେ, ସେଇ ପ୍ରଭୁ ଯୀଶୁଙ୍କ ନାମରେ ଆମମାନେ ଯେତେବେଳେ ପ୍ରାର୍ଥନା କରୁ, ସେତେବେଳେ ପରମେଶ୍ୱର ଆମମାନଙ୍କର ଦେଶକୁ ସୁସ୍ଥ କରିବେ, ଆମମାନଙ୍କର ଲୋକମାନଙ୍କୁ କ୍ଷମା କରିବେ, ଆମମାନଙ୍କୁ ସେ ସୁସ୍ଥ କରିକି ସେ ଆପଣା ନିକଟକୁ ଆଣିବେ। ସେଥିପାଇଁ ଆପଣଙ୍କ ଉପରେ, ମୋ ଉପରେ ଭାର ରହିଛି। ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ ସମର୍ଥ ଏବଂ ଇଚ୍ଛୁକ ଅଟନ୍ତି। ସେ ଉପଲବ୍ଧ ଅଟନ୍ତି। ସେ ଆପଣା ଅନୁଗ୍ରହର ସିଂହାସନରେ ଉପବେଶନ କରିଅଛନ୍ତି, କେବଳ ଆପଣଙ୍କ ପ୍ରାର୍ଥନା ଶୁଣିବା ପାଇଁ, ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବା ପାଇଁ। ନିନିବି ନଗରର ଲୋକମାନେ ଯେତେବେଳେ ନିଜକୁ ନମ୍ର କଲେ, ଅନୁତାପ କରିକି 40 ଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କଲେ, ସେତେବେଳେ ସ୍ୱର୍ଗର ପରମେଶ୍ୱର ସିଦ୍ଧାନ୍ତକୁ ବଦଳେଇ ଦେଲେ। ସେମାନଙ୍କ ଉପରେ ଯେଉଁ ବିନାଶ ଆସିବାକୁ ଥିଲା, ସେ ବିନାଶକୁ ଘୁଞ୍ଚେଇ ଦେଲେ। ଅନ୍ତତଃ 150 ବର୍ଷ ପର୍ଯ୍ୟନ୍ତ ନିନିବି ନଗର ରହିଥିଲା, ଲୋକମାନେ ରହିଥିଲେ। କିନ୍ତୁ ତାପରେ ପୁଣି ଯେତେବେଳେ ସେମାନେ ସେ ପୂର୍ବ ପରି ଏବଂ ତାଠାରୁ ଆହୁରି ଅଧିକ ନୃଶଂସ ହେଲେ, ନିଷ୍ଠୁର ହେଲେ, ଅତ୍ୟାଚାରୀ ହେଲେ, ବିଧର୍ମୀ ହେଲେ, ସେତେବେଳେ ସ୍ୱର୍ଗର ପରମେଶ୍ୱର ପୁଣି ଥରେ ସେମାନଙ୍କୁ ସମୂଳେ ନିପାତ କଲେ। ଆଜି ସେମାନଙ୍କର କୌଣସି ସତ୍ତା ପତ୍ତା ନାହିଁ କିମ୍ବା ନିନିବି ମଧ୍ୟ ମାନଚିତ୍ରରେ ନାହିଁ। ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେବା ନିମନ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ଆମ ପ୍ରାର୍ଥନା ତାହାଙ୍କ ନିକଟରେ ପହଞ୍ଚିବା ଦରକାର। ଯେମିତିକି ମୋଶା, ହାରୋଣ ଆଉ ସାମୁଏଲ, ସେମାନେ ପ୍ରାର୍ଥନା କଲେ ଏବଂ ପରମେଶ୍ୱର ସେମାନଙ୍କୁ ଉତ୍ତର ଦେଲେ। ଆଜି ଆପଣଙ୍କର ଏବଂ ମୋର ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ। ଆସନ୍ତୁ, ଆମମାନେ ଆପଣା ଆପଣା ଅନ୍ତର ଢାଳି ପ୍ରଭୁଙ୍କ ନିକଟରେ ନିବେଦନ କରିବା, ଆମ ରାଜ୍ୟ ପାଇଁ, ଆମ ଦେଶର ପାଇଁ, ଆମମାନଙ୍କର ଲୋକମାନଙ୍କର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମୁଁ ବିଶ୍ୱାସ କରୁଛି, ଆଜି ସନ୍ଧ୍ୟାରେ ପ୍ରଭୁ ଆମମାନଙ୍କ ସହିତ କଥା କହିଛନ୍ତି, ଆହୁରି ଅଧିକ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆମମାନଙ୍କର ଅନ୍ତରାତ୍ମାକୁ ଉତ୍ତେଜିତ କରିଛନ୍ତି। ବାସ୍ତବରେ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମମାନେ ଶ୍ରବଣ କରୁ, ଆମମାନଙ୍କର ଅନ୍ତରାତ୍ମାରେ ପ୍ରଭୁ କଥା କହିଥାନ୍ତି ଏବଂ ଆମମାନଙ୍କୁ ଆହୁରି ଅଧିକ ତାଙ୍କର ସେବା କରିବା ପାଇଁ, ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆଉ ସେ ଆମମାନଙ୍କୁ ଆଉ ସେ ଉତ୍ସାହିତ କରିଥାନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ ଯେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଆସନ୍ତୁ, ଆମମାନେ ପ୍ରଭୁଙ୍କ ଚରଣ ତଳେ ଆମମାନଙ୍କର ସମସ୍ତ ଅଳି ନିବେଦନକୁ ସମର୍ପଣ କରିବା। ଆସନ୍ତୁ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମରି ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦଉ ଦଉ, ପ୍ରଶଂସା କରୁ କରୁ ପ୍ରଭୁ, ଆଉ ଥରେ ତୁମର ଦୟାର ସିଂହାସନ ନିକଟକୁ ଆସୁଅଛୁ। ଆଜି ସନ୍ଧ୍ୟାରେ ତୁମର ଦାସଙ୍କ ମୁଖ ଦ୍ୱାରା ଯେଉଁ ସମସ୍ତ କଥା ତୁମେ ଆମମାନଙ୍କୁ କହିଲ ପ୍ରଭୁ, ସେଥିପାଇଁ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ, ହଁ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ହଁ ପ୍ରିୟ ପ୍ରଭୁ, ଏଇ ଦିନ ଗୁଡ଼ିକରେ ହଁ ପ୍ରଭୁ, ଆମମାନଙ୍କର ଦେଶ, ଆମମାନଙ୍କ ରାଜ୍ୟ, ଆମମାନଙ୍କ ସହର ଯେଉଁ ସମସ୍ତ ଭୟଙ୍କର ପରିସ୍ଥିତି ମଧ୍ୟ ଦେଇ ଯାଉଛି ପ୍ରଭୁ, ତୁମେ ଆମମାନଙ୍କୁ ରକ୍ଷା କରିଛ ପ୍ରଭୁ। ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଅନେକ ଭାଇ ଭଉଣୀମାନେ ପ୍ରଭୁ ଆଉ ଏ ଭୟଙ୍କର ପ୍ରଭୁ ଭୂତାଣୁର ଶିକାର ହେଇ ସେମାନେ ପ୍ରାଣତ୍ୟାଗ କରିଛନ୍ତି ପ୍ରଭୁ। ଆମମାନେ ଏତେବେଳେ ବିଶେଷ ଭାବରେ ପ୍ରଭୁ ପରିବାର ଗୁଡ଼ିକକୁ ପ୍ରଭୁ ତୁମର ଅନୁଗ୍ରହ ସିଂହାସନ ନିକଟରେ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ, ଏ ସମୟରେ ଆମମାନେ ଏତେବେଳେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର କଟକର ଭଉଣୀ, ହଁ ପ୍ରଭୁ, ଛନ୍ଦା ଭଉଣୀଙ୍କର ପରିବାର ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ। ଆଉ ତୁମର ଦାସୀଙ୍କୁ ତୁମେ ଗତ ଦିନରେ ପ୍ରଭୁ ତୁମର କୋଳକୁ ତୁମେ ନେଲ। ହେ ପ୍ରିୟ ପ୍ରଭୁ, ସେ ତୁମ ନିମନ୍ତେ କେତେ ଉଦ୍ଯୋଗୀ ଥିଲେ ପ୍ରଭୁ, ତୁମର ସେବା ବିଭିନ୍ନ ଭାବରେ ସେ କରୁଥିଲେ। ପ୍ରିୟ ପ୍ରଭୁ, ଏତେବେଳେ ତାଙ୍କର ପରିବାର ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କର ସ୍ୱାମୀ ଏବଂ ତାଙ୍କର ପିଲାମାନଙ୍କ ନିମନ୍ତେ ପ୍ରଭୁ, ତୁମେ ସେମାନଙ୍କୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ପ୍ରଦାନ କର ପ୍ରଭୁ, ଆଉ ତୁମର ଧୈର୍ଯ୍ୟ ସେମାନଙ୍କୁ ଦିଅ। ଏ ଦୁଃଖର ସମୟରେ ସେମାନଙ୍କୁ ଭାଙ୍ଗି ପଡ଼ିବାକୁ ଦିଅ ନାହିଁ ପ୍ରଭୁ। ସେହିପରି ପ୍ରଭୁ ଆମମାନେ ସ୍ମରଣ କରୁଛୁ, ହଁ ପ୍ରଭୁ, ଆମମାନଙ୍କର ମଣ୍ଡଳୀର ବୟୋଜ୍ୟେଷ୍ଠା ଓ ପ୍ରଭୁ ତୁମର ଦାସୀଙ୍କୁ, ଆମମାନଙ୍କର ପ୍ରିୟ ପ୍ରଭୁ ସନ୍ଦୀପ ମହାନ୍ତି ଭାଇଙ୍କର ମାଙ୍କୁ ପ୍ରଭୁ ତୁମର କୋଳକୁ ତୁମେ ଡାକି ନେଇଛ। ହେ ପ୍ରିୟ ପ୍ରଭୁ, ଏତେବେଳେ ପ୍ରଭୁ ସେ ପ୍ରିୟ ପରିବାର ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଛୁ। ସେ ଦୁଃଖିତ ପରିବାରକୁ ପ୍ରଭୁ ତୁମର ସ୍ୱର୍ଗୀୟ ଶାନ୍ତି ସାନ୍ତ୍ୱନା ଦିଅ ପ୍ରଭୁ। ଆମମାନଙ୍କର ବାବୁଧନ ଭାଇଙ୍କର ପରିବାରରେ ହଁ ପ୍ରଭୁ ତୁମର ସୁସ୍ଥତା ଏବଂ ପ୍ରଭୁ ତୁମର ଶାନ୍ତି ଓ ପ୍ରଭୁ ତୁମର ସାନ୍ତ୍ୱନା ସେମାନଙ୍କୁ ଅଧିକାର କରୁ ବୋଲି ଆମମାନେ ପ୍ରାର୍ଥନା କରୁଅଛୁ। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନଙ୍କର ଦେଶର ପରିସ୍ଥିତିକୁ ତୁମ ନିକଟ ରଖୁଛୁ ପ୍ରଭୁ। ତୁମେ ଆମମାନଙ୍କର ଦେଶକୁ ପରିଦର୍ଶନ କର ପ୍ରଭୁ। ଆମମାନଙ୍କ ଦେଶରୁ ଏଇ ଭୂତାଣୁକୁ ତୁମେ ଦୂର କର, ଏ ମହାମାରୀକୁ ଦୂର କର ପ୍ରଭୁ, ଯେପରି ଆମମାନଙ୍କ ଦେଶ ସୁସ୍ଥିର ହେବ। ହେ ପ୍ରଭୁ, ଆଜି ଆମମାନଙ୍କର ଦେଶରେ ଯେଉଁ ସମସ୍ତ ପରିସ୍ଥିତି ସୃଷ୍ଟି ହେଇଛି ପ୍ରଭୁ, ତୁମେ ଜାଣୁଛ। ହେ ପ୍ରିୟ ପ୍ରଭୁ, ତୁମେ ଦୟା କର। ଆମମାନେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେଉଁମାନେ ଏଇ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଛନ୍ତି ପ୍ରଭୁ, ଲମ୍ବା ତାଲିକା ଅଛି ପ୍ରଭୁ, ତୁମେ ସମସ୍ତଙ୍କୁ ଜାଣିଛ ବାପା। ତୁମ ନିକଟରେ ପ୍ରାର୍ଥନା କରୁଛୁ, ତୁମେ ଦୟା କର, ସମସ୍ତଙ୍କୁ ତୁମେ ସ୍ପର୍ଶ କରି ପ୍ରଭୁ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ଓଡ଼ିଶାର ମଣ୍ଡଳୀରେ ହଁ ପ୍ରଭୁ ତୁମେ କାର୍ଯ୍ୟ କର ପ୍ରଭୁ, ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ଆମେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ, ପିତାମାତାମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ ପ୍ରଭୁ, ଯୁବା ଯୁବତୀମାନଙ୍କୁ, ପିଲାମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ମଣ୍ଡଳୀର ସମସ୍ତ ପ୍ରଭୁ ଅନୁଷ୍ଠାନକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କର ମା ସଭା, ସଣ୍ଡେ ସ୍କୁଲ, ଆମମାନଙ୍କର Youth Bible Study, Christian Endeavour Union, ପୁଣି ପ୍ରଭୁ ଆମମାନଙ୍କର ପ୍ରଭୁ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଚର୍ଚ୍ଚ ବୋର୍ଡର ସମସ୍ତ ମେମ୍ବରମାନଙ୍କୁ, ଡିକନ ଏବଂ ଡିକନେସ୍ ମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପିତା, ତୁମେ ବିଶେଷ ଭାବରେ ସେମାନଙ୍କୁ ଆଶୀର୍ବାଦ କର। ହଁ ପ୍ରିୟ ପ୍ରଭୁ, ଏହି ସମୟରେ ମଣ୍ଡଳୀର ପ୍ରେୟାର କୋଅର୍ଡିନେଟର ମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ମଣ୍ଡଳୀର ପାଳକମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ମଣ୍ଡଳୀର ସୁସମାଚାର ପ୍ରଚାରକମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ଏତେବେଳେ ଆମମାନେ ବିଶେଷ ଭାବରେ ପ୍ରଭୁ ଆମମାନଙ୍କର ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯେଉଁମାନେ ବିଭିନ୍ନ ପରୀକ୍ଷା ଦେଉଛନ୍ତି ପ୍ରଭୁ। ପାଠପଢ଼ାରେ ଆଜି ଯେଉଁ ସମସ୍ୟା ଦେଖାଦେଇଛି ପ୍ରଭୁ, ତୁମେ ଜାଣିଛ। ହେ ପ୍ରିୟ ପ୍ରଭୁ, ଆମମାନଙ୍କ ପିଲାମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମର ଅଦୃଶ୍ୟ ହସ୍ତ ସେମାନଙ୍କ ପ୍ରଭୁ ବୋଲି ଆମେ ନିବେଦନ କରୁଛୁ। ହଁ ପ୍ରଭୁ, ତୁମେ ଆଜି ଆମମାନଙ୍କର ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏ ପ୍ରାର୍ଥନା ସଭାରେ ଯୋଗ ଦେଇଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଦୁଃଖ, ସମସ୍ୟା, ଚିନ୍ତା, ସେମାନଙ୍କ ଅଭାବ ଅନାଟନ ସବୁ ଦୂର କରି ପ୍ରତ୍ୟେକଙ୍କ ଜୀବନ ତୁମେ ଗୌରବାନ୍ୱିତ, ମହିମାନ୍ୱିତ ହୁଅ। ଧନ୍ୟବାଦ ଅଛି ପିତା, ତୁମମାନଙ୍କର ପ୍ରାର୍ଥନା ଶୁଣୁଥିବାରୁ। ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଦୟାକରି ଆପଣମାନେ ଆପଣମାନଙ୍କର ପରିବାର ସହିତ ଆଉ କିଛି ସମୟ ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ଆମମାନଙ୍କର ସ୍କ୍ରିନରେ ଯେଉଁ ପ୍ରାର୍ଥନାର ଯେଉଁ ତାଲିକା ଆପଣମାନେ ଦେଖୁଛନ୍ତି, ତାକୁ ପଜ୍ କରି ଆଉ ଦୟାକରି ପ୍ରାର୍ଥନାରେ ଆପଣମାନେ ତାକୁ ସ୍ମରଣ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ଆଶୀର୍ବାଦ କରିବେ। Thank you so much.